Hello guys, welcome to back my YouTube channel M Ranjit. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ୟୁନିକ୍ ଜିନିଷ ରିଭ୍ୟୁ ନେବା, ଯେଉଁଟାକି ଇଣ୍ଡିଆରେ, ସାରା ଇଣ୍ଡିଆରେ ତେହେଲକା ନାଚ ଅଛି। ସେଇଟା କ'ଣ? ଲେନ୍ସକାର୍ଟ। ଭାଇ, ସବୁ ଜାଗାରେ Lenskart, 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 Lenskart କ'ଣ? ତାର ବ୍ରାଣ୍ଡ କ'ଣ? ନର୍ମାଲି ଜିରୋ ପାୱାର ଗ୍ଲାସ୍ ନାହିଁ, ପାୱାର ଗ୍ଲାସ୍ ଆକ୍ଚୁଆଲି। ମୋ ଆଖି ଖରାପ ଥିଲା, ମେଡ଼ିକାଲ ଗଲି, ହସ୍ପିଟାଲ ଟେଷ୍ଟ କଲି ଆଇଟା, ଆଉ ଆଖି ଖରାପ ଥିଲାରୁ ମୁଁ ବି ପରଚେସ୍ କରିବାକୁ ବାଧ୍ୟ ହେଲି ଲେନ୍ସକାର୍ଟ। ଦେଖିବା କ'ଣ କ'ଣ ଅଛି ତାର ଫିଚର୍ ଆଣ୍ଡ ସେଇଟା ଏକ୍ଜାକ୍ଟଲି ପାୱାର ଗ୍ଲାସ୍ କି ନାହିଁ, କାମ ଦେଉଛି କି ନାହିଁ, ଭିଡ଼ିଓରେ ଦେଖିବା। ସୋ ଏଇଟା ହେଉଛି ଏମିତି କଭର ଦିଅନ୍ତି ଲେନ୍ସକାର୍ଟରେ। ମୁଁ ଏଇଟା ଅର୍ଡ଼ର ଦେଇକି 4-5 ଦିନ ପରେ ମୋତେ ମିଳିଲା, ଡେଲିଭରି ହେଲା। ଏମିତି କଭର ଦିଅନ୍ତି। ବିଲ୍, ଦୋକାନ ସପ୍ ତାର ଡିଟେଲ୍ସ ଥାଏ ଏଇଠି, ତାର ପ୍ରାଇସ୍ ବି ଲେଖା ହେଇଥାଏ କେତେ ଟଙ୍କା କ'ଣ। ଆଣ୍ଡ ଏମିତି ଗୋଟେ କଭର ଥାଏ, ଲୋଗୋ ଲେନ୍ସକାର୍ଟ, ବ୍ରାଣ୍ଡେଡ଼ ବାଇ ବ୍ରାଣ୍ଡ କଭର, ଏଇଠି ଲୋଗୋ ଅଛି। କଭର ପୁରା black, interior black and outside black, ପୁରା ବ୍ଲାକ୍। ତାର ଚେନ୍ ବି ବ୍ଲାକ୍, ହ୍ୱାଇଟ୍ କଭର ଭିତରେ ଦିଅନ୍ତି ଗ୍ଲାସଟାକୁ। ଓ I think ଏଇଟା ଗ୍ଲାସଟା ଯଦି ବାଇଚାନ୍ସ ଧୂଳି ମୂଳି ଲାଗିଲେ ସଫା କରିବାକୁ କପଡ଼ା ଦିଆହେଇଛି। ବହୁତ ୟୁନିକ୍, ସଫ୍ଟ, ନର୍ମାଲ କପଡ଼ାକୁ ବହୁତ ଡିଫରେଣ୍ଟ। ଭାଇ, କପଡ଼ାରେ ବି ଲୋଗୋ, କପଡ଼ାରେ ବି ଲେନ୍ସକାର୍ଟର ବ୍ରାଣ୍ଡ, ମାନିବାକୁ ପଡ଼ିବ। ଆମେ ଫାଷ୍ଟ ପୋଛିଦେବା, ଧୂଳି ମୂଳି ଲାଗିଥିବ, ଏତେ ଦୂରରୁ ଡେଲିଭରି ହେଇକି ଆସିଛି। ସୋ ଏବେ ଆମେ ପିନ୍ଧିକି ଦେଖିବା, because ଏଇଟା ମୋ ପାଇଁ ଅର୍ଡ଼ର କରାହେଇଥିଲା, ରେଫର୍ କରାହେଇଥିଲା, ମୋ ଆଖି ଟିକେ ଖରାପ ହେଲାରୁ। କେମିତି ଲାଗୁଛି ପିନ୍ଧିଲା ପରେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଭାଇ, ଏଇଟା ପିନ୍ଧିଲା ପରେ ତ ପୁରା ଜୁମ୍ ଦେଖାଯାଉଛି, ମାନେ ଲେଟରଟା ଦୂରରୁ ଛୋଟ ଛୋଟ ଦେଖାଯାଉଛି, ଏଇଟା ପିନ୍ଧିଲା ପରେ ପୁରା ବଡ଼ ହେଇକି ଦେଖାଯାଉଛି। ଆଉ ପୁରା ଚଷମା ନ ପିନ୍ଧିଲେ ମୁଁ ଦେଖିପାରୁନି ଲାଇଟ୍କୁ। ମୁଁ ଯଦି ଗ୍ଲାସ୍ ପିନ୍ଧିଲା ପରେ ମୁଁ ପୁରା ପ୍ରପରଲି ଦେଖିପାରୁଛି, କିଛି ଇଫେକ୍ଟ ପଡ଼ୁନି, କିଛି ନାହିଁ ଟୋଟାଲ। ତ ଏବେ ଆମେ ଏଇଟା ଏକ୍ଜାକ୍ଟଲି ପାୱାର ନା ନାହିଁ ଆମେ ଟେଷ୍ଟ କରିବା। ଆଣ୍ଡ ଚଷମାରେ ବି ସାଇଡ଼ରେ ବି ଲୋଗୋ ଲାଗିଛି ଲେନ୍ସକାର୍ଟର। ଏସବୁ କାମ ସରିଲା, ଆଉ ସାଇଡ଼୍ କରିଦେବା। ଏବେ ଆମେ ପାୱାର ଟେଷ୍ଟ କରିବା, ଲେନ୍ସକାର୍ଟ ଆମ ସହିତ ଫ୍ରଡ଼୍ କରୁଛି ନା ରିଏଲି ପାୱାର ଦେଲା। ଗ୍ଲାସଟା ଦେଖିବା, ଦେଖନ୍ତୁ ଲେଟରଟା ଏକ୍ଜାକ୍ଟଲି ଦେଖନ୍ତୁ। ଆଣ୍ଡ ମୁଁ ଗ୍ଲାସ୍ ମୁଭ୍ କଲି, ମୁଁ ଗ୍ଲାସ୍ କାଢ଼ି ଦେଉଛି।
ତ ଏଇଟା ଗ୍ଲାସ୍ ଉପରକୁ ନେଲେ ଜୁମ୍ ଦେଖାଯାଉଛି, ମାନେ ଟିକେ ବଡ଼ ଦେଖାଯାଉଛି। ଏଇଟା ଯଦି କାଢ଼ିଦେଲେ କ୍ଲିଅର୍ ବି ଭିଜିବୁଲ୍ ହେଉନି। ଏଇଟା ନେଲେ ପୁରା କ୍ଲିଅର୍ ଦେଖାଯାଉଛି, ଟିକେ ବଡ଼ ସାଇଜ୍ ଦେଖାଯାଉଛି। ଟ୍ରିଟମେଣ୍ଟ ହେଲା ପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୋତେ ସାଟିସ୍ଫାଇ ଫ୍ରେମ୍ ଲାଗିଲାନି। ସେଥିପାଇଁ ହସ୍ପିଟାଲ ରିପୋର୍ଟକୁ ନେଇକି ମୁଁ ଲେନ୍ସକାର୍ଟକୁ ଗଲି ଆଣ୍ଡ ରିପୋର୍ଟ ଦେଇକି ମୋତେ ମୋ ଇଚ୍ଛା ଅନୁଯାୟୀ ଫ୍ରେମ୍ ବାଛିଲି ଆଣ୍ଡ ମୋତେ 4 ଦିନ ପରେ ଡେଲିଭରି ହେଇଗଲା। Thanks for Lenskart, ବହୁତ ବହୁତ ଧନ୍ୟବାଦ। ସୋ ଲେନ୍ସକାର୍ଟ ବିଷୟରେ ଆଉ କିଛି ଭିଡ଼ିଓରେ ଜାଣିବା ପାଇଁ ଚାହୁଁଥିଲେ, ମୁଁ ହୁଏତ କହିନଥିବି, ଆଉ କିଛି ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଣ୍ଡ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ସେଇ ଆପଣମାନଙ୍କର କମେଣ୍ଟ ଭିଡ଼ିଓକୁ ଆଣିବା ପାଇଁ।